କିନ୍ତୁ ବର୍ଷା କମିବନି ତାହେଲେ ତ ଆଜି ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି। ଅଧିକା ବର୍ଷା ହେଲେ ବି ସେଇ ପାଖରେ କାଦୁଅ ହେଇଯାଉଛି ଯୋଉଠି ଏବେ ପୁରା ପ୍ରବଳ ବର୍ଷା। ତ କେତେ କେତେବେଳେ ଏମିତି ଅଧିକା ବର୍ଷା ହେଇଯାଉଛି, ପୁଣି କମିଯାଉଛି। ଦେଖନ୍ତୁ, ଏବେ ପୁଣି କମିଗଲା। ଚାଲ, 1 ଅଛି, ଯେହେତୁ ଲାଷ୍ଟରେ ଆଉ ଗୋଟେ ସଂଖ୍ୟା ଅଛି। ଯଦି ଲାଷ୍ଟରେ ନଥାନ୍ତା ତାହେଲେ ଆମେ 12 ଲେଖି ଦେଇଥାନ୍ତୁ। ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି। ଥଣ୍ଡା ଦିନରେ ଆରାମସେ ଡାକିକି ପଢ଼େଇ ଦଉଛି ଏଇ ପାଖରେ, କିନ୍ତୁ ଅଲଗା ଦିନରେ ପଢ଼େଇ ପାରିବିନି ଯେହେତୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଆରମ୍ଭ କରିଦେଇଛି ବର୍ଷା ଆଉ ପଳେଇ ଆସିଲି ରୁମକୁ। ଦେଖନ୍ତୁ, କାଦୁଅ ହେଇଗଲା ହ୍ୱିଲ୍ ଚେୟାରରେ ଯେଉଁ ରୁମ୍ ଭିତରକୁ ଆସିଲି, ଏଇ ସାଇଡ୍ ନେଇଛି। ତ ଏବେ ଆଉ ଯାଇପାରିବିନି। ଏଇ ସାଇଡ୍ ପୁରା ମେଘ ଢାଙ୍କି ଦେଇଛି। ତ ସେଇ ଯେଉଁ ମେଘ ଘୁଞ୍ଚିଲା ପରେ ହିଁ ବାହାରକୁ ଯିବି, ନହେଲେ ଏମିତି ବର୍ଷା ଆସିଥିଲେ ବହୁତ ଅସୁବିଧା। ଛତା ଧରିଥିଲି, ତଥାପି ଓଦା ହେଇଯାଉଥିଲି। ସେଇଥିପାଇଁ ବାପା ଅଛନ୍ତି, ବାପା ଚଢ଼େଇ ଦେଲେ, ରୁମକୁ ପଳେଇ ଆସିଲି। ଏବେ ତ ବର୍ଷା ହଉନି, ଝିପିରି ଝିପିରି ହିଁ ହେଉଛି, କିନ୍ତୁ ସେଇ ସାଇଡ଼୍ରେ ପୁରା ମେଘ ଅଛି ଏଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ନାଇଁ ଏତେ ବି। ଖରା ବି ଏବେ ପକେଇଲାଣି। ଦେଖିବା, ବର୍ଷା ଯଦି କମିଲେ ପଳେଇବି ବାହାରକୁ, କିନ୍ତୁ ବର୍ଷା କମିବନି ତାହେଲେ ତ ଆଜି ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବିନି। ଅଧିକା ବର୍ଷା ହେଲେ ବି ସେଇ ପାଖରେ କାଦୁଅ ହେଇଯାଉଛି, ଯୋଉଠି ମୋ ପାଇଁ ଘର ଲୋକ ତିଆରି କରିଦେଇଛନ୍ତି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଦେଖିବା କ'ଣ ହେଉଛି। 4ଟା ତ ହେଇନି, ତ 4ଟା 4:30ରେ ବର୍ଷା କମିଲେ ବି ଆରାମସେ ଯିବି, କିନ୍ତୁ 5ଟାରେ ବର୍ଷା କମିବ ତାହେଲେ ତ ଯାଇପାରିବିନି। 5:30ରେ ପିଲା ଆସିବେ। ତ ଦେଖିବା ବର୍ଷା କେତେବେଳେ କମୁଛି। ଏଇ ସାଇଡ଼ର ମେଘ, ଏଇଟା ହିଁ ବର୍ଷା ହେଉଛି, ଆଉ ମୋର ଯୋଉ ପଛପଟେ ସେଇପଟେ ତ ନାହିଁ। ଖରା ବି ପକେଇଲାଣି, କାଦୁଅ ଏମିତି ହେଇଯାଉଛି। ତ ସାଙ୍ଗମାନେ, ଏବେ ଟିକେ ଅଧିକା ବର୍ଷା ହେଲା। ଏବେ ଏଇ ଯୋଉ ବର୍ଷା ହେଲା, ସେଇ ପାଖରେ କାଦୁଅ ହେଇଯାଇଥିବ, ଆଉ ଯାଇପାରିବିନି। ଦେଖନ୍ତୁ, ଏବେ ପ୍ରବଳ ବର୍ଷା, ଆଉ ରୁମ୍ ଭିତରେ ବି ପଳେଇ ଆସିବ ପାଣି। କବାଟ ବନ୍ଦ ନ କଲେ ରୁମ୍ ଭିତରେ ପଳେଇ ଯାଉଛି ବର୍ଷା ପାଣି। ତ ଦେଖିବା, ବର୍ଷା ତ ଆଜି କମିଲା ଭଳିଆ ଜଣା ପଡୁନି ସାଙ୍ଗମାନେ। ଏଇ ସାଇଡ୍ ବି ଅନ୍ଧାର କରିଦେଲାଣି। ବର୍ଷା ଯଦି କମିଯିବ ତାହେଲେ ତ ଯିବି, ବର୍ଷା ଯଦି କମିବନି ରୁମ୍ ଭିତରେ ହିଁ ରହିଯିବି। ଆଉ ମା ଯାଇଛନ୍ତି କାମ କରିବା ପାଇଁ, ଛତା ନେଇନାହାନ୍ତି, ତ ବର୍ଷାରେ ଓଦା ହେଇକି ଆସିବେ ଆଜି। ଛତା ତ ନେଲେଣି। ଖରା ହଉଥିଲା ମା ଯୋଉ ଟାଇମରେ କାମକୁ ଯାଉଥିଲେ, ତ ଆସିବା ଟାଇମରେ ଓଦା ହେଇକି ଆସିବେ ଆଜି। କେତେ କେତେବେଳେ ଏମିତି ଅଧିକା ବର୍ଷା ହେଇଯାଉଛି, ପୁଣି କମିଯାଉଛି। ଦେଖନ୍ତୁ, ଏବେ ପୁଣି କମିଗଲା। ତ ସେଇ ସାଇଡରେ ବର୍ଷା ହଉଛି, ଏଇ ସାଇଡରେ ହଉନି। ପୁଣି ଆସିଲା ବର୍ଷା। ସେଇ ସାଇଡରେ, ସେଇ ପାଖରେ ହଉଛି ବର୍ଷା, ସେ ଯୋଉ ଗଛ ଅଛି ସେଇ ପାଖରେ ବର୍ଷା ହଉଛି, କିନ୍ତୁ ଏଇ ପାଖରେ କେତେବେଳେ ହଉଛି କେତେବେଳେ ନାହିଁ। ପୁଣି ଆରମ୍ଭ କରିଦେଇଛି, ତ ଅଜବ କଥା। ତ ଏବେ ଟିକେ ଅଧିକା ବର୍ଷା ହଉଛି ସାଙ୍ଗମାନେ। ସେ ଯୋଉ ଗଛ ପାଖରେ ବର୍ଷା ହଉଛି ଜୋରସେ, କିନ୍ତୁ ଏଇ ପାଖରେ ହଉନି। ପୁଣି ଆସିଲା। ତ ଏମିତି ହଉଛି, ସେ ଗଛ ପାଖରେ ବର୍ଷା ହଉଛି, କିନ୍ତୁ ଏଇ ପାଖରେ କେତେବେଳେ ହଉଛି କେତେବେଳେ ହଉନି। ତ ସାଙ୍ଗମାନେ, ବର୍ଷା ଏପର୍ଯ୍ୟନ୍ତ ବି କମିନି, ପିଲାମାନେ ବି ପଳେଇ ଆସିଲେଣି। ବର୍ଷା ଆଜି ଆଉ କମିଲା ଭଳିଆ ଜଣା ପଡୁନି। ଲାଇଟ୍ କିନ୍ତୁ କାଟିନି, ନହେଲେ ବର୍ଷା ହେଲେ, ହଁ ରଖିତା, ଲାଇଟ୍ କାଟି ଦଉଥିଲା। ତ ଝାଟଉଛନ୍ତି ଆସିକି, ମୁଁ ବି ଝାଟେଇନି, ଖଟରେ ହିଁ ରହିଯାଇଥିଲି ସାଙ୍ଗମାନେ ବର୍ଷା ଯୋଗୁ। ଛତା ନେଇକି ଆସିଛ ନା ନାଇଁ? ଛତା ଆଣିଛ ନା ନାଇଁ ସମସ୍ତେ? ଲାଇଟ୍ ପଳେଇଲା, କଣ କରବା? ଲାଇଟ୍ ପଳେଇଲା। ତ ସାଙ୍ଗମାନେ, ଠିକ ଟାଇମରେ ଲାଇଟ୍ ବି ପଳେଇଲା, ତ ପିଲାମାନଙ୍କୁ ପଢେଇବାରେ ହବ ଅସୁବିଧା। ଲାଇଟ୍ ଆସିଲା। ଆଉ ପିଲାମାନେ ଦେଖନ୍ତୁ, ଆଜି ଏତିକି ଆସିଛନ୍ତି, ଆଉ ବାକି ପିଲା ଆସିନାହାନ୍ତି, ବର୍ଷା ଯୋଗୁଁ ଆସିନଥିବେ। ତ ଯୋଉ ପିଲାମାନେ ଆସିଛନ୍ତି ପଢେଇ ଦେବି। ପଢିକି ଆସିଛ? କାଲି ଯୋଉଟା ଦିଆ ହେଇଥିଲା ପଢିକି ଆସିଛ ତମମାନେ? ପଢିକି ଆସିଛ କି? ତ ସାଙ୍ଗମାନେ, ଏଇ ପିଲାମାନେ, ଛୋଟ ଛୋଟ ପିଲାମାନେ ମିଶାଣ ଜାଣିନାହାନ୍ତି, ତ ଶିଖାଉଛି ଏବେ। ତ ଏବେ କେତେଟା ଲେଖା ଶିଖିବା ନା ତିନି ତିନିଟା ସଂଖ୍ୟାର ମିଶାଣ କରିବା। କେତେ କେତେଟା? ତିନି ତିନିଟା କରିବା। ହେଲା, ଦେଖ, 5 ଆଉ 1 ମିଶିଲେ କେତେ? 6ରେ 5 ମିଶିଲେ?
10।
6ରେ 5 ମିଶିଲେ 10।
11। କେତେ? 11। ଯଦି ଆଗ ସଂଖ୍ୟା ଦୁଇଟା ଆସିଲେ କ'ଣ କରିବା ଆମେ? ଗୋଟେ ଲେଖିବା ନା ଦୁଇଟା? କୋଉଟା ଲେଖିବା? ଯୋଉଟା ଏକକ ଘରେ ଅଛି ସେଇଟାକୁ ଲେଖିଲ। ଦଶକ ଘର ସଂଖ୍ୟା ଅଛି, 1 ମଝିର ସଂଖ୍ୟାକୁ ମିଶାଇଲା ପରେ ଯେତେ ଆସିବ 1 ସହିତ ମିଶାଇବ, ହେଲା। 3 ଆଉ 5 କେତେ? 8ରେ 3 ମିଶିଲେ? ହଁ, ଏଠି 1 ଅଛି ନା ନାଇଁ? 11ରେ 1 ମିଶିଲେ 12 ହେଇଗଲା। ତାପରେ 2କୁ ଲେଖିଦେଲ, 1 ଅଛି ଯେହେତୁ ଲାଷ୍ଟରେ ଆଉ ଗୋଟେ ସଂଖ୍ୟା ଅଛି। ଯଦି ଲାଷ୍ଟରେ ନଥାନ୍ତା ତାହେଲେ ଆମେ 12 ଲେଖି ଦେଇଥାନ୍ତୁ, କିନ୍ତୁ ଲାଷ୍ଟରେ ଅଛି ତେଣୁକରି 2 ଲେଖିଦେବା। ଆଉ କେତେ ଅଛି? 1 ଅଛି। ତାପରେ 5 ଆଉ 3 ମିଶିଲେ? 8ରେ 1 ମିଶିଲେ? 9ରେ 1 ମିଶିଲେ 10। ଏଇପଟେ ଆଉ ସଂଖ୍ୟା ଅଛି କି ନାଇଁ? ତ ତେଣୁକରି ଆମେ 10କୁ 10 ଲେଖିବା। ଲାଷ୍ଟ ଘରର ସଂଖ୍ୟା ହିଁ 2ଟା ଲେଖିବ, ହେଲା। ଆଗ ଘର ସଂଖ୍ୟାକୁ ମିଶାଇଲା ପରେ ଯଦି 2ଟା ଆସିବ ଗୋଟେ ଲେଖିବ, ଗୋଟେ ମଝିର ଘରକୁ ଦବ, ତା ପାଖ ଘରକୁ ହିଁ ଦେବ। ଖାତାରେ ଲେଖିଦେବି, ନିଜେ ନିଜେ ବସିକି କରିବ। ଗୋଟେ ଖାତାରେ ଲେଖିଦେବି, ତାପରେ ତମେ ବସିକି ନୋଟ୍ କରିକି ମିଶାଣ କରିକି ମତେ ଦେଖେଇବ। ଛତା ଆଣିଛ ନା ନାଇଁ? ଗୋଟେ ଖାତାରେ ଲେଖିଦେଇଛି। ସମସ୍ତଙ୍କ ଖାତାରେ ଯଦି ଲେଖିବି ଅଲଗା ପିଲାଙ୍କୁ ପଢ଼ାଇଲା ବେଳକୁ ଟାଇମ୍ ହେଇଯିବ, ସେଥିପାଇଁ ଗୋଟେ ଖାତାରେ ଲେଖିଦେଇଛି। ନିଜେ ନିଜେ ନୋଟ୍ କରିବ, ତାପରେ କରିକି ମତେ ଦେଖେଇବ। ଯ ଇତିଶ୍ରୀ, ଇତିଶ୍ରୀ ଭଲ ପଢୁଛି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାତିରେ ତ ବର୍ଷା ହେଲା ଆଉ ଚାଲିବା ଏକ୍ସରସାଇଜ ବି ଏଠି କରିପାରିଲିନି, ତ ସକାଳୁ ସକାଳୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଖରା ବି ପଡ଼ୁନି ଆଜି, ଥଣ୍ଡା ବି ଲାଗୁଛି। ଆଉ ପିଲାମାନେ ଆସିଲେଣି ପଢ଼ିବା ପାଇଁ। 1, 2, 3, 4, 5, 5 ଜଣ ଆସିଛନ୍ତି। ତ 7ଟାଠୁ 9ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି, ତା ସହିତ ମୁଁ ଏଠି ଚାଲିବା ଏକ୍ସରସାଇଜ କରୁଥିବି। ଆଉ ପାଗ ଦେଖନ୍ତୁ, ଆଜି ପୁରା କ୍ଲିୟର କରିଦେଇଛି, କିନ୍ତୁ ଖରା ହଉନି। ଏଇ ସାଇଡରେ ଏବେ ଟିକେ ଟିକେ ଖରା ପଡ଼ିବା ଆରମ୍ଭ କରିଦେଲାଣି, କିନ୍ତୁ ବହୁତ ସୁନ୍ଦର ଦିଶୁଛି ଆକାଶ। ମେଘ ବି ଢାଙ୍କିନି। ଏଇ ସାଇଡରେ ବି ଭଲ ପାଗ କରିଛି। ଏବେ ଟିକେ ଖରା ପଡ଼ିଲା ଆଉ ପିଲାମାନେ ବି ପଳେଇ ଆସିଲେଣି। ଏଇ ସାଇଡ ବସିଛନ୍ତି 3 ଜଣ, ବାକି ପିଲା ଏଇ ସାଇଡରେ। ତ ଏତିକି ପିଲା ହିଁ, ଆଉ କେହି ଆସିବେନି। ଆଉ ପାଗ ବି ଆଜି ପୁରା ଭଲ କରିଦେଇଛି, ଆକାଶ ପୁରା ନିର୍ମଳ କରିଦେଇଛି, ବର୍ଷା ବି ହବନି। ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ ଅଧିକା କରିବି। କାଲି ତ ଚାଲିବା ଏକ୍ସରସାଇଜ ଆଉ କରିହେଲାନି। 3:30ଠୁ ବର୍ଷା ହେଲା ଯେ ହେଲା, ରାତି 8ଟା ପର୍ଯ୍ୟନ୍ତ ବାହାରେ ଆଉ ବାହାରି ପାରିଲିନି। ଆଉ କିଏ ସୁଚି ଆସେ। ତ ସାଙ୍ଗମାନେ, ପିଲାମାନେ ଏଇ ପାଖରେ ପଢୁଥିବେ, ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି। ଥଣ୍ଡା ଦିନରେ ଆରାମସେ ଡାକିକି ପଢେଇ ଦଉଛି ଏଇ ପାଖରେ, କିନ୍ତୁ ଅଲଗା ଦିନରେ ପଢେଇ ପାରିବିନି, ଯେହେତୁ ବର୍ଷା ଦିନରେ ବର୍ଷା ହଉଥିବ ଆଉ ପିଲାମାନଙ୍କୁ ବି ଆସିକି ପଢିବା ଅସୁବିଧା। ଖରା ଦିନରେ ବି ଖରା ହଉଥିବ, ପିଲାମାନେ ଏଇ ପାଖରେ ବସିକି ପଢି ପାରିବେନି ଥଣ୍ଡା ଦିନରେ, କିନ୍ତୁ ବସିକି ଆରାମସେ ପଢିବେ। ତ ଚାଲିବି ସାଙ୍ଗମାନେ। କାଲି ତ ପଳେଇ ଆସିଥିଲା ବର୍ଷା, ଆଉ ଚାଲିନି। ଦିନ ସାରା ରୁମ୍ ଭିତରେ 10ଟାଠୁ ଆଉ ବାହାରେ ବାହାରି ପାରିନି। ବାହାରିଥିଲି କିନ୍ତୁ ବର୍ଷା। ତ ଚାଲିବି 10ଟା ପର୍ଯ୍ୟନ୍ତ। ଏବେ 8ଟା ହେଇଛି। ଘଣ୍ଟାଟେ ପିଲାଙ୍କୁ ପଢ଼େଇଲି, ବୁଝେଇ ଦେଇଛି। ବର୍ତ୍ତମାନ ବସିକି କରୁଛନ୍ତି। 9:30 ପର୍ଯ୍ୟନ୍ତ ପଢ଼ିବେ, ତାପରେ ପଳେଇବେ ସ୍କୁଲକୁ। ଆଉ ଏମିତିରେ ବି ତ ମୁଁ ଏଇ ପାଖରେ ଚାଲି ଚାଲି ଆରାମସେ ପଢ଼େଇ ପାରିବି। ତ ଭାବିଲି ଡାକିବି ପିଲାଙ୍କୁ। ଆଉ ପିଲାମାନେ ଆସିଛନ୍ତି, ଯାହାର ସରିଲା ଏଇ ପାଖରେ ନେଇକି ଆସିବେ, ଦେଖେଇବେ, ପୁଣି ଅଲଗାଟା ବୁଝେଇଦେବି, ପୁଣି ଯାଇକି ବସିକି କରିବେ। ସକାଳ ଟାଇମରେ ମ୍ୟାଥ୍ ହିଁ ପଢ଼ାଉଛି ସମସ୍ତଙ୍କୁ, ଆଉ ସନ୍ଧ୍ୟା ଟାଇମରେ ଅଲଗା। ଲକ୍ ବି ହଉନି ଠିକସେ। ତ ଏମିତି ଗୋଟେ ଦି ରାଉଣ୍ଡ ପୁରା ଧୀରେ ଚାଲିବାକୁ ପଡ଼ିବ, ଆଣ୍ଠୁ ଠିକସେ ଲକ୍ ହଉନଥିବ, ତଳେ ପଡ଼ିଯିବାକୁ ହଉଛି ସାଙ୍ଗମାନେ। ତ ଚାଲିବି ଧୀରେ, 2-3 ରାଉଣ୍ଡ ଧୀରେ ଚାଲିବି, ତାପରେ ଟିକେ ସ୍ପିଡ ଚାଲିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ଏବେ ରୁମରେ ହିଁ ଥିବି, ଆଉ ଘରେ ବି ନଥିବେ କେହି। ପୁଣି 4ଟାରେ ବାହାରେ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। କିନ୍ତୁ ଏବେ ଚାଲିବା ଏକ୍ସରସାଇଜ କରିବିନି। କାଲି ଭଳିଆ ଯଦି ବର୍ଷା ପଳେଇ ଆସିବ ତାହେଲେ ତ ଆଉ ରୁମ୍ ଟୁ ବାହାରେ ବାହାରି ହବନି। ତ ଗୋଟେ ଦିନ ରୁମକୁ ରହିବାକୁ ପଡୁଛି ବର୍ଷା ପଳେଇ ଆସିଲେ। ଆଉ ଏବେ ପିଲାଙ୍କୁ ବି ଡାକି ଦଉଛି ସକାଳ ଟାଇମରେ ପଢ଼େଇବା ପାଇଁ। ଏଇ ପାଖରେ ନିଜେ ଚଢ଼ି ହଉନି, ସାନ ମାମା ପଛପଟେ ଟିକେ ଟେଲି ଦେବେ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଗଲା ମୋର। ଆଜି କରାହେଇଛି କୋଳଥ ଡାଲି, କୋଳଥ ନୁହଁ, ବିରି ଡାଲି। ତ ବିରି ଡାଲି ତା ସହିତ ଆଳୁ ଆଉ ବରବଟି, ଏଟାକୁ ଝୁଡ଼ୁଙ୍ଗ କହିବେ ବୋଧେ, ଆମର ଏପଟେ ବରବଟି କହନ୍ତି। ତ ସେଇଟା ତରକାରୀ କରିଦେଇଛନ୍ତି, ଖାଇବା। ଆଉ ସକାଳଠୁ ବି କିଛି ଖାଇନି, ଏକ୍ସରସାଇଜ ପରେ ପୁରା ଭୋକ ଲାଗୁଛି। ମୁଢ଼ି ଟିକେ ଖାଇଥିଲି, ଭୋକ ଲାଗୁଥିଲା, ଆଉ କିଛି ଖାଉନି ଜଳଖିଆ। ଦେଖନ୍ତୁ, ବିରି ଡାଲି ଟିକେ ବିଳିବାର ଥିଲା, ବିଳିନି ପୁରା। ଯଦି ବିଳି ଯାଇଥିବ ଏତେ ଟେଷ୍ଟ ଲାଗିବ ବିରି ଡାଲି ବି। ତ ଖାଇବା। ବାହାର ଦୋକାନଠୁ ଟିଫିନ୍ ବି ଆଣୁନି, ନହେଲେ ମିଳୁଛି ଗାଁରେ ଜଳଖିଆ, କିନ୍ତୁ ସବୁବେଳେ ଖାଇଲେ ପେଟ ବି ଖରାପ ହେଇଯାଉଛି, ସେଥିପାଇଁ ଅଭ୍ୟାସ କରୁନି। ଘରେ ଯଦି କ'ଣ ତିଆରି କରିଥିବେ ସକାଳୁ ସକାଳୁ ତାହେଲେ ଖାଇହେବ, ନହେଲେ ନାହିଁ। ଯଦି ଯେଉଁଦିନ ଅଧିକ ଭୋକ ଲାଗୁଥିବ ସେଇଦିନ ସକାଳୁଠୁ ଜଳଖିଆ, ନହେଲେ ଆମ ସାହିରେ ଯେଉଁ ପକୁଡ଼ି ମିଳୁଛି ସେଠୁ ନେଇ ଆସୁଛି, ନହେଲେ ତ ଆଉ କିଛି ନାହିଁ। ଯାହା ଘରେ ରୋଷେଇ ହେଇଥିବ 11:30 12ଟାରେ ଖାଉଛି। ଆଉ ମା ବି ଆଜି କାମକୁ ଯାଇନାହାନ୍ତି। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର, ଟାଇମ୍ ବି ହେଲାଣି 12ଟା। 12ଟା ହେଲା ମାନେ ଭୋକ ପ୍ରବଳ। ସକାଳେ ତ ଜଳଖିଆ କି ଘରେ ବି କିଛି କରିବେନି, ଟାଇମ୍ ବି ମାଆଙ୍କ ପାଖରେ ରହୁନି। ତ ଯାହା ଘରେ ରୋଷେଇ ହେବ ସେଇ 11ଟା 12ଟା ହେଲେ ଭାତ, ଡାଲି, ଶାଗ ଯେଉଁଟା ହେଇଥିବ ସେଇଟା ସହିତ ଖାଇଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଖଟକୁ ପଳେଇବି, ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି 2ଟାରେ। ତ ଘଣ୍ଟାଟେ ରେଷ୍ଟ ନେବି। ଆଉ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଲେ ବି ପାଦ ଫୁଲି ଯାଉଛି, ସେଥିପାଇଁ ଘଣ୍ଟାଟେ ରେଷ୍ଟ ନେଉଛି। ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଫିଜିଓଥେରାପିର ଏକ୍ସରସାଇଜ କରିଦେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।